ଭଟଲି ବ୍ଲକ ଗ୍ରାମପଞ୍ଚାୟତ ସ୍ତରୀୟ ନିର୍ବାଚନ ଅଧିକାରୀଙ୍କ ତାଲିମ ଶିବିର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ସରକାରୀ କଳ ମଧ୍ୟ ତତ୍ପର ହେବାରେ ଲାଗିଛି। ଯେହେତୁ ଆସନ୍ତା ସୋମବାରରୁ ସରପଞ୍ଚ ଓ ୱାର୍ଡ ସଭ୍ୟ ପ୍ରାର୍ଥୀମାନେ ନିଜ ନିଜ ପଞ୍ଚାୟତ କାର୍ଯ୍ୟାଳୟରେ ନାମାଙ୍କନ ପତ୍ର ଦାଖଲ କରିବେ। ଏହି ପରିପ୍ରେକ୍ଷୀରେ ଆଜି ଶନିବାର ବ୍ଲକ ସମ୍ମିଳନୀ କକ୍ଷରେ ଭଟଲି ବ୍ଲକର ସମସ୍ତ 16ଟି ପଞ୍ଚାୟତ ନିର୍ବାଚନ ଅଧିକାରୀମାନଙ୍କୁ ନେଇ ଏକ ନିର୍ବାଚନ ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଭଟଲି ବ୍ଲକ ନିର୍ବାଚନ ଅଧିକାରୀ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧୀରେନ୍ଦ୍ର କୁମାର ସେଠୀଙ୍କ ସହିତ ଏବିଡିଓ ଜ୍ୟୋତ୍ସ୍ନାରାଣୀ ଗଡତିଆ ଓ ଜିପିଇଓ ରଞ୍ଜିତ ଜେନା ପ୍ରମୁଖ ଉପସ୍ଥିତ ପଞ୍ଚାୟତ ନିର୍ବାଚନ ଅଧିକାରୀମାନଙ୍କୁ ନିର୍ବାଚନ ପରିଚାଳନା ତାଲିମ ପ୍ରଦାନ କରିଥିଲେ। ଭଟଲି ଗ୍ରାମପଞ୍ଚାୟତର ନିର୍ବାଚନ ଅଧିକାରୀ ଏବିଇଓ ଜରା ବାରିକ, ଭଡ଼ିଗାଁର ବିପିଏମ୍ ଶରତ କୁମାର ନାୟକ, ଚଢ଼େଇଗାଁର ପିଇଓ ବିନାୟକ ସାହୁ, ଡୁମାଲପାଲି ବିଟିଏମ୍ ଗୁରୁପ୍ରସାଦ ନାୟକ, ହାଲୁପାଲିର ପିଇଓ ମହେନ୍ଦ୍ର ସାହୁ, ହାତୀସରର ଏବିଇଓ ମନୁଆ ପାଇକ, କେଲେଣ୍ଡାପାଲିର ପିଇଓ ଉମେଶ କୁମାର ସେଠ, କେଶେଇପାଲିର ସିଆର୍ସିସି ଜୟଦ୍ରଥ ପ୍ରଧାନ, କମଗାଁ ସିଆର୍ସିସି ଜଗଦୀଶ ଦାସ, ଖରମୁଣ୍ଡାର ପିଇଓ ଭଗବାନ ଭୁଏ, ମୁଲବାରର ପିଇଓ ସୌଭାଗ୍ୟଚନ୍ଦ୍ର ପ୍ରଧାନ, ନୂଆଗଡ଼ ବିଏଲ୍ଡବ୍ଲ୍ୟୁ ଶମ୍ଭୁ ଭରାସାଗର, ନାରଙ୍ଗପୁରର ଭିଏଲ୍ଡବ୍ଲ୍ୟୁ ବାଲମୁକୁନ୍ଦ ଭୋଇ, ସୁକୁଡ଼ାର ସିଆର୍ସିସି ରକ୍ଷପାଲ ମୁଗରି, ତେଜାଗୁଲା ପିଇଓ ସଞ୍ଜୀବ କୁମାର ନାୟକ ତଥା ଉର୍ଦ୍ଦୁନାର ପିଇଓ ଧରଣୀଧର ସେଠ ପ୍ରମୁଖ ଉପସ୍ଥିତ ରହି ତାଲିମ ନେଇଥିଲେ। ଭଟଲିରୁ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ରାଜେଶ କୁମାର ମିଶ୍ରଙ୍କ ସହିତ ଭଟଲି ପ୍ରତିନିଧି ଅଭିମନ୍ୟୁ ପ୍ରଧାନଙ୍କ ରିପୋର୍ଟ, ଏସ୍ବିଏନ୍ ନ୍ୟୁଜ୍।
ଆମର ଯେହେତୁ ଷ୍ଟେଟ୍ ଇଲେକ୍ସନ୍ କମିଶନ ଏମାନଙ୍କୁ ଇଲେକ୍ସନ୍ ଅଫିସର ଆମର ପୋଷ୍ଟିଂ ତାଙ୍କୁ କରାଯାଇଛି ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏମାନେ ନୋମିନେସନ୍ ପେପର ରିସିଭ୍ କରିବେ। ସେଥିପାଇଁ ଯାହା ଷ୍ଟେଟ୍ ଇଲେକ୍ସନ୍ କମିଶନ ଗାଇଡ଼ଲାଇନ୍ ଅଛି, ଆମେ ତାକୁ ସେ ଅନୁସାରେ ଇନଷ୍ଟ୍ରକ୍ସନ୍ ଦେଉଛୁ ଏବଂ କିପରି ନୋମିନେସନ୍ ପେପର ରିସିଭ୍ କରିବେ, ତାଙ୍କର ଡ୍ୟୁଟି କ'ଣ ଏବଂ ସେମାନେ କ'ଣ କ'ଣ କାଗଜପତ୍ର ଯାଞ୍ଚ କରିବେ, ଏଇଟା ହେଉଛି ଆଜି ଆମର ପ୍ରିଲିମିନାରୀ ଟ୍ରେନିଂ ଅଛି। ଆଉ ଯେହେତୁ 17 ତାରିଖରୁ ଆରମ୍ଭ ହେଉଛି, ତ ଆଜି ଆମର ମଧ୍ୟ ସମସ୍ତଙ୍କୁ ଟ୍ରେନିଂ ଦେଇକି ସେମାନଙ୍କୁ ମଧ୍ୟ ମ୍ୟାଟେରିଆଲ୍ ଦିଆଯାଇଛି। ତ ଯାହାର ଯାହା ଡାଉଟ୍ ଅଛି ଏବଂ ଯାହାର ଯାହା ମାନେ ଜାଣିନାହାନ୍ତି, ଯାହା ପଚାରିବେ, ଆମେ ସେ ଅନୁସାରେ ତାକୁ କ୍ଲିୟର କରୁଛୁ ଏଠି।